ଆଧୁନିକ ସମୟ କହିଲେ ଏଆଇର ଯୁଗ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁ ଆଡଭାନ୍ସ, ଲୋକଙ୍କ ବର୍ଷ ବର୍ଷରୁ ଅଟକିଥିବା କାମକୁ ଚୁଟକିରେ ପୂରା କରୁଛି। ଏଆଇ ଏବେ ସୁପରମ୍ୟାନ୍ ସାଜିଛି ଏବଂ ଲୋକଙ୍କ କାମକୁ ସହଜ ଆଉ ସରଳ କରିଦେଉଛି। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଏଆଇ ଦୌଡ଼ରେ କିଏ ଆଗରେ ଆଉ କିଏ ପଛରେ? ମାଇକ୍ରୋସଫ୍ଟ କୋପାଇଲଟ୍, ଜେମିନି, ଚାଟ୍ ଜିପିଟି ଏବଂ ଡିପସିକ୍ ମଧ୍ୟରୁ କେଉଁଟିକୁ ଲୋକମାନେ ସର୍ବାଧିକ ବ୍ୟବହାର କରୁଛନ୍ତି? ବ୍ଲୁମବର୍ଗର ଏକ ରିପୋର୍ଟରେ ସେନ୍ସର ଟାୱାରର ନୂତନ ତଥ୍ୟରୁ ଏହା ପ୍ରକାଶ ପାଇଛି। ମାଇକ୍ରୋସଫ୍ଟର ଅତ୍ୟଧିକ ନିବେଶ ଏବଂ ନିରନ୍ତର ପ୍ରୟାସ ସତ୍ତ୍ୱେ କମ୍ପାନୀର ଏଆଇ ଆସିଷ୍ଟାଣ୍ଟ କୋପାଇଲଟ୍ ଏଆଇ ଦୌଡ଼ରେ ତାଳ ଦେବା ପାଇଁ ସଂଘର୍ଷ କରୁଛି। ଚାଟ୍ ଜିପିଟି 900 ନିୟୁତରୁ ଅଧିକ ଡାଉନଲୋଡ୍ ସହିତ ମାଇକ୍ରୋସଫ୍ଟର ଏଆଇ ଆସିଷ୍ଟାଣ୍ଟକୁ ପଛରେ ପକାଇ ଦେଇଛି। ମାଇକ୍ରୋସଫ୍ଟ ଏପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନକୁ ଯାଇପାରିନାହିଁ। ଗୁଗୁଲର ଜେମିନି 200 ନିୟୁତ ଡାଉନଲୋଡ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ସେହିପରି ଡିପସିକ୍ 127 ନିୟୁତ ଡାଉନଲୋଡ୍ ସହିତ ତୃତୀୟ ସ୍ଥାନରେ ଅଛି। ବିଶ୍ୱସ୍ତରରେ ମାଇକ୍ରୋସଫ୍ଟ କୋପାଇଲଟ୍ ଏଆଇ ଡାଉନଲୋଡ୍ ଦୃଷ୍ଟିରୁ 79 ନିୟୁତ ଡାଉନଲୋଡ୍ ସହିତ ଚତୁର୍ଥ ସ୍ଥାନରେ ଅଛି। ତେବେ 2025 ଆର୍ଥିକ ବର୍ଷରେ କମ୍ପାନୀ ଏଆଇ ଡାଟା ସେଣ୍ଟରଗୁଡ଼ିକରେ 80 ବିଲିୟନ ଡଲାର ନିବେଶ କରିଛି। କିନ୍ତୁ ଏହାର ପ୍ରତିଯୋଗୀଙ୍କ ତୁଳନାରେ କୋପାଇଲଟ୍ ଏବେ ବି ୟୁଜର୍ସଙ୍କ ହୃଦୟ ଜିତିବାରେ ବହୁତ ପଛରେ। ଏହାର ଲୋକପ୍ରିୟତା ମନ୍ଥର ଗତିରେ ବୃଦ୍ଧି ପାଉଛି। ଏପ୍ରିଲରେ ମାଇକ୍ରୋସଫ୍ଟ ଏହାର 50ତମ ବାର୍ଷିକୀ ଅବସରରେ କୋପାଇଲଟ୍ର ବିକାଶର ପରବର୍ତ୍ତୀ ପର୍ଯ୍ୟାୟ ବିଷୟରେ ସୂଚନା ଦେଇଥିଲା। କୋପାଇଲଟ୍କୁ ଅଧିକ ଅନୁକୂଳ ଏଆଇ ସହାୟକ କରିବା ଲକ୍ଷ୍ୟରେ କମ୍ପାନୀ ନୂତନ ଫିଚର ପ୍ରଚଳନ କରିଥିଲା। ଚାଟବଟ୍ ଦୌଡ଼ରେ ମାଇକ୍ରୋସଫ୍ଟର ଭବିଷ୍ୟତ କେବଳ ନିବେଶ ଉପରେ ନୁହେଁ, ବରଂ ୟୁଜର୍ସଙ୍କ ଅଭିଜ୍ଞତା ଉପରେ ମଧ୍ୟ ନିର୍ଭର କରିବ। ତେବେ କ'ଣ କୋପାଇଲଟ୍ ପ୍ରକୃତରେ ଏହି ଦ୍ରୁତ ଗତିରେ ଗତି କରୁଥିବା କ୍ଷେତ୍ରରେ ନିଜର ଛାପ ଛାଡ଼ିପାରିବ? ତେବେ ଭବିଷ୍ୟତରେ ଏହି ଆପ୍ କେତେ ସଫଳ ହେବ, ତାହା କେବଳ ସମୟ କହିବ। Bureau report, Prameya.com।